ରୂପ ନେଉଛି ବମ୍ ସାଇକ୍ଲୋନ୍। ବରଫ ଝଡ଼ ନେଲାଣି 34 ଜଣଙ୍କର ଜୀବନ। ପ୍ରଭାବିତ ହେଲେଣି 25 ଲକ୍ଷରୁ ଅଧିକ ଲୋକ। ଆମେରିକାରେ ଭୟଙ୍କର ରୂପ ନେଉଛି ବମ୍ ସାଇକ୍ଲୋନ୍। ଆମେରିକାରୁ କାନାଡା ଯାଏଁ ସାଂଘାତିକ ସ୍ଥିତି ରହିଛି। ଏହାରି ମଧ୍ୟରେ ବରଫ ଝଡ଼ ନେଲାଣି 34 ଜଣଙ୍କର ଜୀବନ। ବମ୍ ସାଇକ୍ଲୋନ୍ରେ ପ୍ରଭାବିତ ହୋଇଛନ୍ତି 25 ଲକ୍ଷରୁ ଅଧିକ ଲୋକ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କର ସିଟି ଅଫ୍ ବୁଫାଲୋ। ସେହିପରି ପଶ୍ଚିମ ଆମେରିକାର ମୋଣ୍ଟାନା ସହରରେ ସ୍ଥିତି ସଙ୍ଗୀନ ରହିଛି। ସେଠାରେ ସର୍ବନିମ୍ନ ତାପମାତ୍ରା -45 ଡିଗ୍ରୀ ରହିଛି। ଏବେ ବି ସେଠାରେ ଜାରି ରହିଛି ବରଫ ଝଡ଼। ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ ତାପମାତ୍ରା -45ରୁ -48 ଡିଗ୍ରୀ ସେଲସିୟସକୁ ଖସିଆସିଛି। ସ୍ଥିତି ଏପରି ହୋଇଛି ଯେ ଫୁଟୁଥିବା ପାଣି ନିମିଷକେ ମାତ୍ରେ ବରଫ ପାଲଟି ଯାଉଛି। କବାଟ ଖୋଲିଲେ ସାମ୍ନାରେ ବରଫର ପାହାଡ଼ ଦେଖାଯାଉଛି। ଘର ଓ ଝରକାକୁ ଗିଳି ପକାଇଛି ତୁଷାରଗଦା। ଚାରିଆଡ଼େ କେବଳ ବରଫ ଆଉ ବରଫ। ବେଳେବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହୁଛି ପବନ। ବରଫ ଝଡ଼ ଯୋଗୁଁ ଅଳ୍ପ କିଛି ଫୁଟ ଦୂରକୁ ବି ଦେଖାଯାଉନାହିଁ। ବାହାରେ ଜିରୋ ଭିଜିବିଲିଟି ଓ ଖସଡ଼ା ସଡ଼କ ଯୋଗୁଁ ଦୁର୍ଘଟଣା ଘଟୁଛି। ଏହି ଭୟଙ୍କର ଦୁର୍ବିପାକକୁ କୁହାଯାଉଛି ବମ୍ ସାଇକ୍ଲୋନ୍। ଏଥିଯୋଗୁଁ ଗମନାଗମନ, ବିମାନ ସେବା, ବିଦ୍ୟୁତ୍ ସରବରାହ ସବୁକିଛି ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେରିକା, କାନାଡା, ମେକ୍ସିକୋ ଓ ଫ୍ଲୋରିଡାର କୋଟି କୋଟି ଲୋକ ଏହି ବମ୍ ସାଇକ୍ଲୋନ୍ରେ ପ୍ରଭାବିତ ହୋଇଛନ୍ତି। ଏଭଳି ପାଗରେ 2800ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ପ୍ରାୟ 7000 ଉଡ଼ାଣ ବିଳମ୍ବିତ ହୋଇଛି। ଖ୍ରୀଷ୍ଟମାସ ଛୁଟି କାଟିବାକୁ ବାହାରିଥିବା ହଜାର ହଜାର ଲୋକ ବିମାନ ବନ୍ଦରରେ ଫସି ରହିଛନ୍ତି। ବିଭିନ୍ନ ସ୍ଥାନରେ ଟ୍ରେନ୍ ବି ବାତିଲ ହୋଇଥିବା ସୂଚନା ମିଳିଛି। ଏହି ଝଡ଼କୁ ଅତି ଗୁରୁତର ସହ ନେବାକୁ ଆମେରିକାବାସୀଙ୍କୁ ଚେତାଇ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପାଇଁ ତୁଷାରପାତ, ବରଫ ଝଡ଼ କିଛି ନୂଆ କଥା ନୁହେଁ। ତେବେ ଖ୍ରୀଷ୍ଟମାସ ବେଳେ ସ୍ଥିତି ଏତେ ସଙ୍ଗୀନ ଓ ବିପଜ୍ଜନକ ହୋଇଯିବ ବୋଲି ହୁଏତ କେହି ବି ଆକଳନ କରିନଥିଲେ। ଆମେରିକାରେ ଏହି ବିରଳ ବମ୍ ସାଇକ୍ଲୋନ୍କୁ once in a generation, once in a age ବୋଲି କୁହାଯାଉଛି। ପୂର୍ବରୁ 2019 ମାର୍ଚ୍ଚ 13ରେ ଆମେରିକାର କଲୋରାଡୋରେ ବମ୍ ସାଇକ୍ଲୋନ୍ ହୋଇଥିଲା। 1987ରେ ବ୍ରିଟେନ୍ ଏହି ଦୁର୍ବିପାକର ସାମ୍ନା କରିଥିଲା। Bureau report, rising Odisha.